ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ସମସ୍ତ ବିବାହିତ ମହିଳାଙ୍କ ପାଇଁ ଆଜିକୁ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଯେତେ ବର୍ତ୍ତମାନ ଯୁଗ ପରିବର୍ତ୍ତନ ହଉ ବା ଯେଉଁଭଳି ଭାବରେ ପରିସ୍ଥିତି ରହୁନା କାହିଁକି, କିନ୍ତୁ ସ୍ତ୍ରୀଟି ଅପେକ୍ଷା କରିଥାଏ ଆଜିର ଦିନକୁ। ଏବଂ ଯେଉଁଭଳି ଭାବରେ କଟକଣା ରହିଥିଲା, 2 ବର୍ଷ ମନ ଖୋଲି ପୂଜା କରିପାରୁନଥିଲେ ମହିଳାମାନେ, ତ ଏ ବର୍ଷ କଟକଣା ନାହିଁ। ତେବେ ସକାଳେ ମଧ୍ୟ ଆମେ ଦୃଶ୍ୟ ଦେଖାଇଥିଲୁ ମନ୍ଦିରରେ କିଭଳି ଭାବରେ ଗହଳି ଥିଲା ଏବଂ କିଭଳି ଭାବରେ ଯେଉଁ ବିବାହିତ ମହିଳାମାନେ ବା ସଧବା ମହିଳାମାନେ ସେମାନେ ଆସି ପୂଜା ଅର୍ଚ୍ଚନା କରୁଥିଲେ, ତାଙ୍କ ସହିତ ତାଙ୍କ ସତ୍ୟବାନ ମାନେ ମଧ୍ୟ ଆସିଥିଲେ। ତେବେ ଆମେ ଏକ ଘରେ ଯେଉଁ ଘରୋଇ ପୂଜା ଚାଲିଛି ଆପଣ ଦୃଶ୍ୟ ଦେଖୁଛନ୍ତି, ମନ୍ଦିର ସହିତ ଘରେ ମଧ୍ୟ ନନା ଡାକିଛନ୍ତି ଏବଂ ଏଠାରେ ମହିଳାମାନେ ଏକଜୁଟ ହେଇଛନ୍ତି ଏବଂ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଏଠାରେ ସମସ୍ତେ ଦେଖନ୍ତୁ ବିଧି ମୁତାବକ ପୂଜା ଚାଲିଛି, ସମସ୍ତ ପ୍ରକାର ପୂଜା ସଜ୍ଜ ମଧ୍ୟ ଚାଲିଛି। ତେବେ ଏଠି ସବୁ ବିବାହିତ ମହିଳାମାନେ, ସଧବା ମହିଳାମାନେ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ବର୍ତ୍ତମାନ ସାବିତ୍ରୀ ବ୍ରତ ଆପଣମାନେ ସମସ୍ତେ ମିଶିକିରି କରୁଛନ୍ତି, ପୂଜା ଚାଲିଛି, କଟକଣା 2 ବର୍ଷ ହେଲାଣି ଥିଲା, ଭଲସେ ପୂଜା ହେଇପାରୁନଥିଲା, ମନ ଖୋଲି ପୂଜା କରିପାରୁନଥିଲେ। ତେବେ ଆଜିର ଦିନକୁ ଅପେକ୍ଷା କରିଥାନ୍ତି ଏବଂ ସମସ୍ତେ ଯୋଉ ସଧବା ମହିଳାମାନେ, ତ କ'ଣ କହିବାକୁ ଚାହିଁବେ? ପୂଜା କରୁଛନ୍ତି ଆପଣମାନେ ମଧ୍ୟ?
କରୋନା ପାଇଁ ତ 2 ବର୍ଷ ହେଲା ଆମେ କରିପାରୁନଥିଲୁ, କିନ୍ତୁ ଏ ବର୍ଷ ଯାକ ସାବିତ୍ରୀ ବ୍ରତଟା ଘରେ କରୁଛୁ, ତ ଶାନ୍ତି ଲାଗୁଛି। ଆଉ
ତ ଏବେ ଗୋଟେ କଥା ମାଉସୀ ଦେଖିବା ପାଇଁ ପଡ଼ିଲେ, ଆମେ ରାତି ପାହିଲା ମାତ୍ରେ ଆମେ ବିଭିନ୍ନ କଳହ, ଦାମ୍ପତ୍ୟ କଳହ ଦେଖିଥାଉ, ବିଭିନ୍ନ ଘଟଣା ଶୁଣିଥାଉ, କିନ୍ତୁ ତା ଭିତରେ ମଧ୍ୟ ଯୋଉ ଆଜିର ପରିସ୍ଥିତି ଅଛି, ଆଜିର ଦିନରେ ସମସ୍ତେ ମହିଳାମାନେ ଆସୁଛନ୍ତି, ପୂଜା କରୁଛନ୍ତି, ତ କୋଉଠି ନା କୋଉଠି ଯେତେ ବାଦ ବିବାଦ ବିତର୍କ ରହିଲେ ମଧ୍ୟ ଗୋଟେ ସ୍ତ୍ରୀ ମନରେ ସ୍ୱାମୀ ପାଇଁ ଶ୍ରଦ୍ଧା କୋଉଠି ନା କୋଉଠି ମନ ଭିତରେ ଲୁଚିକିରି ରହିଥାଏ। ତ ଆଗରୁ ଆପଣ ମଧ୍ୟ କରିଛନ୍ତି ଏବଂ ଆଜିର ଦିନରେ ଯୋଉ ମାନସିକତା ବଦଳିଗଲାଣି, ଯୋଉ ଆମେ କହୁଛନ୍ତି ମହିଳାମାନଙ୍କର ବା ସ୍ତ୍ରୀମାନଙ୍କର, ତ ତାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଉ କ'ଣ କହିବି ମୁଁ? ତଥାପି ସ୍ୱାମୀଙ୍କ ପାଇଁ ଆମେ ଯେତେବେଳେ ଇଏ କରୁଛୁ, ତ ଆମର ଭଲ, ତାଙ୍କ ଭଲ ପାଇଁ, ଆୟୁଷ ବଢ଼ିବା ପାଇଁ ଆମେ ଏଇଗୁଡ଼ା ସବୁ କରୁଛୁ ଶାନ୍ତିରେ। ଆଉ
ଆପଣ କ'ଣ କହିବାକୁ ଚାହିଁବେ ସାବିତ୍ରୀ ବ୍ରତକୁ ନେଇ?
ମୁଁ ତ ସମସ୍ତେ ଯେମିତି ସ୍ୱାମୀମାନଙ୍କ ଆୟୁଷ ବଢ଼ାଇବା ପାଇଁ ଉପବାସ କରୁଛନ୍ତି, ମୁଁ ବି ସେମିତି ମୋ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ ମାନସିକ କରିକି ଉପାସ ବାର ବ୍ରତ କରୁଛି। ଆଉ
ତ ନିହାତି କୋଉଠି ନା କୋଉଠି ଉପାସ କରିଛନ୍ତି, ମାନସିକ କରିଛନ୍ତି, ପୂଜା କରୁଛନ୍ତି ଏବଂ ଦୀର୍ଘାୟୁ କାମନା ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଆଉ ଗୋଟେ କଥା ଦେଖୁ, ଯୁଗର ପରିବର୍ତ୍ତନ ଅନୁଯାୟୀ ଆମେ ଆଜିକା ଦିନରେ ସ୍ୱାମୀକୁ ନିଜର ବନ୍ଧୁ ବୋଲି ଭାବିଥାଉ। ତ ଆପଣମାନଙ୍କ ମନରେ ବନ୍ଧୁକୁ ପୂଜା କରିବାର ଆବଶ୍ୟକତା ରହୁଛି ବୋଲି ଆପଣ କେମିତି କହିବେ? ଆପଣ କ'ଣ କହିବେ?
ବନ୍ଧୁକୁ ପୂଜା କରିବାକୁ, ସେ ଆମର ସ୍ୱାମୀ ବି ବନ୍ଧୁ ବି ସବୁ କିଛି, ତେଣୁ ତାଙ୍କର ଦୀର୍ଘ ଜୀବନ କାମନା କରି, ଆମର ଇହକାଳ ପରକାଳର ଦେବତା, ତେଣୁ ତାଙ୍କୁ ତାଙ୍କର ଶୁଭ ମନାସି ଦୀର୍ଘାୟୁ କାମନା କରି ଆମେ ଏଇ ବ୍ରତ କରିଥାଉ।
ନିହାତି ଶୁଣୁଥିଲେ ସ୍ୱସ୍ତିକା, ଯେତେ ବି ସମୟ ପରିବର୍ତ୍ତନ ହେଲେ ବି, ଯୁଗର ଯେତେ ବି ପରିବର୍ତ୍ତନ ହେଲେ ମଧ୍ୟ ବା ଯୋଉ ଝଡ଼ ଝଞ୍ଜା ପାରିବାରିକ ଅଶାନ୍ତି ରହିଲେ ମଧ୍ୟ ଆଜିର ଦିନରେ ଜଣେ ସଧବା ତାର ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରିଥାଏ। ଯେତେ ମଡର୍ଣ୍ଣ ଯୁଗ ହଉ, ଯାହା ବି ହଉ, କିନ୍ତୁ ଆମର ଯେଉଁ ପରମ୍ପରା ରହିଛି ତାକୁ ସମସ୍ତ ଯେଉଁ ସଧବା ମାନେ ଏଇ ଦିନଟିରେ ସେମାନଙ୍କ ପାଇଁ ପୂଜା କରିଥାନ୍ତି, ନୂଆ ଲୁଗା ପିନ୍ଧିଥାନ୍ତି। ଏବଂ ଏଠାରେ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ଯେଉଁ ବିଧି ରହିଛି, ବିଭିନ୍ନ ପ୍ରକାର ଫଳ ଲାଗି ହେବ ଏବଂ ଆଜି ପୂଜା ସରିଲା ପରେ ଯେଉଁ ସାବିତ୍ରୀ ବ୍ରତର ଯେଉଁ କ'ଣ ରହିଛି ମହାତ୍ମ୍ୟ ତାଙ୍କୁ ମଧ୍ୟ ପଢ଼ିକି ଶୁଣାଯିବ। ତ କୋଉଠି ନା କୋଉଠି ନିଜର ବ୍ୟସ୍ତବହୁଳ ଜୀବନ ହଉ, ନିଜର ସାଂସାରିକ ଝଡ଼ ହଉ, ଯେଉଁଭଳି ଭାବରେ ପରିସ୍ଥିତି ହେଉନା କାହିଁକି, ଏଇ ଗୋଟିଏ ଦିନ ନିଶ୍ଚିତ ଭାବରେ ଯେଉଁ ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀଙ୍କ ପାଇଁ ନିଜର ମନକୁ ଉତ୍ସର୍ଗ କରିଥାନ୍ତି। ଏବଂ ଆମେ ମଧ୍ୟ ଆଜି ଦେଖୁଛୁ ଯେ କୋଉଠି ନା କୋଉଠି ସତ୍ୟବାନ ମାନେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ପାଇଁ ଉପବାସ କରୁଛନ୍ତି, ତାଙ୍କୁ ସାଙ୍ଗରେ ଧରି ମନ୍ଦିର ଆସିଛନ୍ତି। ତେଣୁ ଯେତେ ବି ଆମେ କହୁଛୁ ନେଗେଟିଭ ଥଟ୍ ଭିତରେ ଇଏ ଗୋଟେ ପଜିଟିଭ ଭାଇବ୍ସ ମଧ୍ୟ କହିପାରିବା ଯେ କୋଉଠି ନା କୋଉଠି ଏଇ ଯୋଉ ସ୍ୱାମୀ ସ୍ତ୍ରୀର ଯୋଉ ପବିତ୍ର ସମ୍ପର୍କ, ସେମାନଙ୍କ ଭିତରେ ଯୋଉ ଭଲ ପାଇବା, ପରସ୍ପରକୁ ସମ୍ମାନ ଦେବା, ଇଏ ହେଉଛି ଏକ ଅତ୍ୟନ୍ତ ଜରୁରୀ ହେଇପଡ଼ିଛି ଯେ ଗୋଟିଏ ଦିନରେ କେବଳ ଯେ ଆମେ ସାବିତ୍ରୀ କରିଦେଲେ ବା ସାବିତ୍ରୀ ବ୍ରତକୁ ପାଳିଦେଲେ ଯେ ଗୋଟେ ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କ ହେଇଯାଏ ତାହା ନୁହେଁ। ଏ ହେଉଛି ଗୋଟେ ଏକ ପବିତ୍ର ସମ୍ପର୍କ ଯାହାକୁ କି ଏକ ଶୁଭ ମନାସିଥାନ୍ତି ମହିଳାମାନେ, ସଧବାମାନେ ଆଜିର ଦିନ
ଏବଂ ସେଇଥିପାଇଁ ପୂଜାର୍ଚ୍ଚନା ମଧ୍ୟ ଆଜିର ଦିନରେ ବିଶେଷ ଭାବରେ କରାଯାଇଥାଏ।